ସଂସାରୀ ଗ୍ରାମ ପଞ୍ଚାୟତ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଜିଆରଏସ୍ ହିମାଚଳ ବାଘଙ୍କ ବାସଭବନ ଉମରକୋଟ ଭଗବତୀ ନଗରରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାସଭବନରୁ ନଗଦ 17,83,000 ଟଙ୍କା ସହ ଏକ ସୁଇଫ୍ଟ ଡିଜାୟାର କାର ସହ ତିନୋଟି ମୋଟରସାଇକେଲ ଜବତ କରାଯାଇଥିଲା। ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ସମ୍ପତ୍ତି ଜଣାପଡ଼ିବା ପାଇଁ ଅଧିକ ସୂଚନା ରହିଛି। ଡିଏସ୍ପି ମାଲକାନଗିରି ସୁଶାନ୍ତ କୁମାର ବିଶ୍ୱାଳ କହିଛନ୍ତି, ଏହି ଭିଜିଲାନ୍ସ ଟିମ୍ ଜୟପୁର, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର 24 ଜଣିଆ ଟିମ୍ ଆସି ଚଢ଼ାଉ ବର୍ତ୍ତମାନ ଜାରି ରଖିଥିଲେ। ଭିଜିଲାନ୍ସ ବିଭାଗ ଅଧିକାରୀମାନେ କିଶୋର କୁମାର ପାତ୍ର, କଲାବତୀ ବାଗ, ଦୀନବନ୍ଧୁ ବେହେରା, ପ୍ରମିଳା ସୁନା, ସୂର୍ଯ୍ୟକାନ୍ତି ଟ୍ରାକି ପ୍ରମୁଖ ଉପସ୍ଥିତ ରହି ଯାଞ୍ଚ କରିଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.
Sir, ଆଜି କେଉଁଠି ରେଡ୍ ଚାଲିଛି ସାର୍? ଆଉ ବର୍ତ୍ତମାନ ସୁଦ୍ଧା କେତୋଟି ଜାଗାରେ ରେଡ୍ ଚାଲିଛି? କୋଉଠୁ କୋଉଠୁ ଟିମ୍ ଆସୁଛନ୍ତି ସାର୍? ଆଉ କ'ଣ?
ଆମର ଉମରକୋଟ ବ୍ଲକ ଅଧୀନରେ ଥିବା ସିଂସାରୀ ଆଉ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର ଜିଆରଏସ୍, ଗ୍ରାମ ରୋଜଗାର ସଂଯୋଜକ ହିମାଞ୍ଚଳ ବାଗଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ଘର ସର୍ଚ୍ଚ କରାହେଉଛି ଆଜି। ଉମରକୋଟର ଭଗବତୀ ନଗରରେ ଥିବା ଘର, ତାଙ୍କର ଅଫିସ୍, ଏମିତି ତିନିଟା ସ୍ଥାନରେ ଏକକାଳୀନ ଭାବେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ତାଙ୍କର ଭଗବତୀ ନଗରର ଘରୁ 17,83,000 ଟଙ୍କା କ୍ୟାସ୍, ଘର, ଗୋଟେ ମାରୁତି ଡିଜାୟାର କାର୍ ଆଉ ତିନିଟା ମୋଟର ସାଇକେଲ ଇତ୍ୟାଦି ମିଳିଛି। ଆଉ ବାକି ଆକଳନ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆସିନି, ଆସିଲେ ଜଣାପଡ଼ିବ।
ଅଭିଯୋଗ କ'ଣ ଥିଲା ସାର୍?
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ।
ସାର୍, ବର୍ତ୍ତମାନ କୋଉଠୁ କୋଉଠୁ ଟିମ୍ ଆସୁଛନ୍ତି ସାର୍?
ଜୟପୁର, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଟିମ୍ ରେଡ୍ କରୁଛନ୍ତି। ଟୋଟାଲ୍ 24 ଜଣିଆ ଟିମ୍ ତିନି ଜାଗାରେ ରେଡ୍ କରୁଛି।
ସାର୍, ବର୍ତ୍ତମାନ ଟୋଟାଲ ସମ୍ପତ୍ତିର ପରିମାଣ କେତେ ବୋଲି ଆଶା କରୁଛନ୍ତି?
ନା, କହିହେବନି। ଟୋଟାଲ୍ ସମ୍ପତ୍ତି ଏତିକି ଆପଣ କ୍ୟାସ୍ 17,83,000, ଘର, କାର୍, ତିନିଟା ମୋଟର ସାଇକେଲ, ଆଉ ବାକି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଆସିଲା ପରେ ଜଣାପଡ଼ିବ, ବର୍ତ୍ତମାନ କହିହେବ ନାହିଁ।